ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ବୈଦିକ ଶିଳ୍ପ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଗୃହସ୍ଥର ନିତ୍ୟାନ୍ତ ଆବଶ୍ୟକ। ଗୃହକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ କୂପଟିଏ ଖନନ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ସେଇ କୂପ ବା ନଳକୂପଟିକୁ ବାସ୍ତୁର ଭୁଲ ଦିଗରେ, ଭୁଲ ମାସରେ ଏବଂ ଭୁଲ ବାରରେ କରୁଛନ୍ତି, ନିଶ୍ଚିତ ବାସ୍ତୁ ଅଶୁଦ୍ଧତା ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କର ଅନେକାଂଶରେ ଅର୍ଥ ବ୍ୟୟ କରି ମଧ୍ୟ ଆପଣ ସେହି କାର୍ଯ୍ୟରୁ ଶୁଭଫଳ ପ୍ରାପ୍ତ କରିପାରିନଥାନ୍ତି। ଜଳ ହିଁ ଜୀବନ, ଆଉ ସେଇ ଜୀବନର ସ୍ଥିତି ନିଶ୍ଚିତ ଆପଣ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଗୃହସ୍ଥରେ ବା ବାସ୍ତୁ କ୍ଷେତ୍ରରେ କିପରି ରହିବା ଆବଶ୍ୟକ, ଆଜି ସେହି ବିଷୟରେ ବିଶଦ ଭାବରେ ଆମେ ଆଲୋଚନା କରିବୁ। କ'ଣ ସ୍ଥିତି ରହିଲେ ଶୁଭଫଳ ପ୍ରାପ୍ତି ହୁଏ, କ'ଣ ସ୍ଥିତିରେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ, ନିଶ୍ଚିତ କାର୍ଯ୍ୟକ୍ରମଟି ଆପଣଙ୍କର ଜ୍ଞାନ ବୃଦ୍ଧି ହେବ ଏବଂ ଅନେକାଂଶରେ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ସମସ୍ୟା ରହିଛି ମନ ଭିତରେ, କେଉଁଠି କରିବା କୁଅଟି ଗୃହସ୍ଥ ଆରମ୍ଭ କରିବା ପୂର୍ବରୁ, ତାହା ମଧ୍ୟ ଆପଣ ସମାଧାନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ଆପଣଙ୍କର କୌଣସି ଧନ ଖର୍ଚ୍ଚ ହୋଇନଥାଏ। ନିଶ୍ଚିତ ଆପଣଙ୍କର ମତାମତ ଆମର କାର୍ଯ୍ୟକ୍ରମ ବାବଦରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ସହିତ କିଛି ସମସ୍ୟା ଅଛି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ ମଧ୍ୟ ଆପଣ କରିପାରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କର ଜ୍ଞାତି କୁଟୁମ୍ବ ପରିଜନମାନଙ୍କର ନିକଟକୁ, ଯାହା ସେମାନେ ମଧ୍ୟ ଏହି ଜ୍ଞାନ ପ୍ରାପ୍ତ କରିବେ। ଯଦି କୂପ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ସେ କିଛି ଭୁଲ ଡିସିସନ୍ ନେବାରୁ ବଞ୍ଚିଯିବେ ଏବଂ ତାଙ୍କର କାର୍ଯ୍ୟଟି ସକ୍ସେସ୍ ହେବ। ତେବେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ଆପଣଙ୍କର ବାସ୍ତୁ କ୍ଷେତ୍ରରେ ଯେତେବେଳେ ଖୋଲା କୂପଟିକୁ ଖୋଳିବା ପାଇଁ ଯାଉଛନ୍ତି ବା ନଳକୂପଟିକୁ କରିବା ପାଇଁ ଯାଉଛନ୍ତି, ଆପଣ ସଦାସର୍ବଦା ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। କେଉଁ ଦିଗ ସର୍ବୋତ୍ତମ ହୋଇଥାଏ, ତେବେ ଆସନ୍ତୁ ଜାଣିବା। ପୂର୍ବ, ଉତ୍ତର ଏବଂ ଐଶାନ୍ୟ ଦିଗ, ଏଇ ତିନୋଟି ଦିଗ ହେଉଛି ସର୍ବଶ୍ରେଷ୍ଠ ଜଳର ସ୍ଥିତି ପାଇଁ ଗୃହକର୍ତ୍ତାଙ୍କ ପାଇଁ। ପୂର୍ବ, ଆପଣ ପୂର୍ବରୁ ସବୁବେଳେ ଐଶାନ୍ୟ ହେଉଛି ପୂର୍ବ, ଉତ୍ତର ଏବଂ ପୂର୍ବ କୋଣଟି ହେଉଛି ଐଶାନ୍ୟ। ସେଇ ଐଶାନ୍ୟରୁ ଆପଣ ମିଡ଼ିଲ୍ ପଏଣ୍ଟ ପୂର୍ବ ପର୍ଯ୍ୟନ୍ତ ଆସିବେ। ପୂର୍ବରୁ ଆପଣ ଆଗ୍ନେୟ ଆଡ଼କୁ କେବେ ବି ଯିବେ ନାହିଁ, କୂପ କରିବେ ନାହିଁ। ପୂର୍ବ ମଧ୍ୟ ଭାଗରୁ ଐଶାନ୍ୟ ଆଡ଼କୁ ଆପଣ ଜଳାଶୟର ସ୍ଥିତି ରଖିପାରିବେ ଏବଂ ଐଶାନ୍ୟରୁ ଉତ୍ତର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣ ଜଳାଶୟଟି କରିପାରିବେ। ଉତ୍ତରରୁ ବାୟବ୍ୟ ଆଡ଼କୁ କେବେ ବି ଯିବେ ନାହିଁ, ଏ ମଧ୍ୟ ଏକ ଅଶୁଭର କାରକ। ଯେତେବେଳେ ଆପଣ କୂପଟି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପାଚେରୀକୁ ଭିଡ଼େଇ ବା ଘରକୁ ଭିଡ଼େଇ କରନ୍ତୁ ନାହିଁ। ନିଶ୍ଚିତ ଫୁଟେ ବା 2 ଫୁଟ, 3 ଫୁଟ ବା 2 ହାତ ପର୍ଯ୍ୟନ୍ତ ଆପଣ ଡିଷ୍ଟାନ୍ସ ରଖନ୍ତୁ। ଯେହେତୁ ବର୍ତ୍ତମାନ ଆମେ ଅଳ୍ପ ଜାଗା ଭିତରେ ସବୁକିଛି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଛୁ, ତେବେ ବି ନିଶ୍ଚିତ ଆପଣ ଏହି ବିଷୟ ପ୍ରତି ଧ୍ୟାନ ଦେବେ, ଯେମିତି ସେଇ ଖୋଲା କୂପଟିଏ ହେଉ ବା ନଳକୂପଟିଏ, ଯେମିତି ପାଚେରୀ ସହିତ ଆପଣ ସ୍ପର୍ଶ ନ କରାନ୍ତି ବା ଘର ସହିତ ସ୍ପର୍ଶ ନ କରାନ୍ତି, ଏହି ବିଷୟ ପ୍ରତି ଧ୍ୟାନ ଦେବେ ନିଶ୍ଚିତ, ନହେଲେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ମାସରେ କୂପ ଖୋଳିଲେ ସର୍ବୋତ୍ତମ ହୋଇଥାଏ। ଆପଣ ମାଘ, ଫାଲ୍ଗୁନ, ବୈଶାଖ ଏବଂ ଶ୍ରାବଣ ମାସ, ଏଇ 4 ମାସରେ ଯଦି ଆପଣ ଖୋଲା କୂପଟିଏ ହେଉ ବା ନଳକୂପଟିଏ ହେଉ ଖୋଳିବା ପାଇଁ ଯାଉଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏହି ମାସରେ ହିଁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ବାର ହିସାବରେ ଦେଖିବା, ଆପଣ ଗୁରୁବାର, ଶୁକ୍ରବାର, ସୋମବାର ଏବଂ ବୁଧବାରରେ ନିଶ୍ଚିତ ଭାବରେ କୂପଟିଏ ଖୋଳନ୍ତୁ। ଏହି ବାରରେ ସର୍ବୋତ୍ତମ ଜଳପ୍ରାପ୍ତି ସହିତ ସୁଖ ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ ଗୃହକର୍ତ୍ତାକୁ। ଆପଣ ସବୁବେଳେ ଦେଖିବେ, ସେହି ମାଘ ମାସ, ଫାଲ୍ଗୁନ ମାସ, ବୈଶାଖ ମାସ ଏବଂ ଶ୍ରାବଣ ମାସର ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷର ପ୍ରଥମ ସୋମବାର, ପ୍ରଥମ ଗୁରୁବାର, ପ୍ରଥମ ଶୁକ୍ରବାର, ପ୍ରଥମ ବୁଧବାରରେ କୂପ ଖନନ ଆରମ୍ଭ କରନ୍ତୁ, ନିଶ୍ଚିତ ଶୁଭ ରହିବ। ଯଦି ବୁଧବାରରେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ନିଶ୍ଚିତ ଦିବା 11ଟା ପରେ ଆରମ୍ଭ କରନ୍ତୁ, ଇଏ ଆପଣଙ୍କ ପାଇଁ ଶୁଭ ରହିବ। ଯଦି 11ଟା ଆଗରୁ ଆରମ୍ଭ କରୁଛନ୍ତି, ଏ ନିଶ୍ଚିତ କିଛି ଅଶୁଭତ୍ୱ ଫଳ ପ୍ରାପ୍ତ ହୋଇଥାଏ। ନିଶ୍ଚିତ ଏହି ବିଷୟ ପ୍ରତି ଆପଣ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, କୂପଟିର ଆକାର କିପରି ହେବା ଆବଶ୍ୟକ ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଜାଣିଥିବେ। କୂପଟିଏ ସବୁବେଳେ ଗୋଲାକାର ହୋଇଥାଏ। ନଳକୂପ ତ ନିଶ୍ଚିତ ପାଇପ୍ ଯେହେତୁ ସଂଯୋଗ କରାଯାଉଛି, ଗୋଲାକୃତିରେ ରହୁଛି। ଯଦି ଖୋଲା କୂପଟିଏ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ବର୍ଗାକାର କୂପ ସର୍ବୋତ୍ତମ ଏବଂ ଶ୍ରେଷ୍ଠ ହୋଇଥାଏ। ଯଦି ବା ଭିତରକୁ ଆପଣ ଗୋଲାକାର କରୁଛନ୍ତି, ନିଶ୍ଚିତ ଆପଣ ଉପରଟା ଭାଗଟି ବର୍ଗାକାର କରିବା ଉଚିତ। ବର୍ଗାକାର କୂପ ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ ହୋଇଥାଏ, ବାସ୍ତୁ ଅନୁକୂଳ ହୋଇଥାଏ ଏବଂ ଗୃହକର୍ତ୍ତାର ସର୍ବଶୁଭ ମଙ୍ଗଳ କରିଥାଏ। ଆଉ ଗୋଟିଏ କଥା ଆପଣ ନିଶ୍ଚିତ ଧ୍ୟାନ ଦେବେ, କୂପ କେବେ ବି ଆପଣଙ୍କର ଦ୍ୱାର ସମ୍ମୁଖ ଭାଗରେ କୂପ ରଖନ୍ତୁ ନାହିଁ। ଏହା ବାସ୍ତୁଦୋଷ ସୃଷ୍ଟି କରିଥାଏ ଏବଂ ଗୃହକର୍ତ୍ତାକୁ ଅଶୁଭ ଫଳ ଭୋଗ କରିଥାଏ। ଜଳ ହିଁ ଜୀବନ, ଜୀବନ ପରିବର୍ତ୍ତେ, ଶାନ୍ତି ପରିବର୍ତ୍ତେ ଅଶାନ୍ତି ଭୋଗ କରିଥାଏ ସେହି କୂପ। ନିଶ୍ଚିତ କେବେ ବି ଆପଣଙ୍କର ଦ୍ୱାର ସମ୍ମୁଖ ଭାଗରେ କୂପ କରନ୍ତୁ ନାହିଁ, ବା ସେ ନଳକୂପ ହେଉ ବା ଆପଣଙ୍କର ଖୋଲା କୂପଟିଏ। ନଳକୂପ ତ କିଛି କାଂଶରେ ଚଳନୀୟ, କିନ୍ତୁ ଖୋଲା କୂପ ଯଦି କରୁଛନ୍ତି, ନିଶ୍ଚିତ ଏହା ଅଶୁଭ ବା କ୍ଷତିକାରକ। ଏହି ବିଷୟ ପ୍ରତି ନିଶ୍ଚିତ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଯଦି ଆପଣଙ୍କର ଗୃହସ୍ଥରେ ବା ବାସ୍ତୁ କ୍ଷେତ୍ରରେ ନଳକୂପ ବା ଖୋଲା କୂପଟିଏ ଖୋଳିବା ପାଇଁ ଯାଉଛନ୍ତି, ଏହିସବୁ ଜ୍ଞାନ ଆପଣଙ୍କ ପାଇଁ ଉପାଦେୟ ରହିବ ଏବଂ ଆପଣ ସଠିକ ଭାବରେ ନିରୂପଣ କରି କୂପଟିକୁ କରିବେ, ଯାହା ଆପଣଙ୍କର ବାସ୍ତୁ ଶୁଦ୍ଧ ରହିବା ସହିତ ସୁଖ ଶାନ୍ତି ଭୋଗ କରିବେ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନା ଆମେ ଆଜି ଏଇଠି ସମାପ୍ତ କରିବା। ପୁଣି ଥରେ ଏକ ନୂତନ ବିଷୟ ସହିତରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନାକୁ ନେଇ ମୁଁ ଉପସ୍ଥିତ ହେବି। ତେବେ ସେତେବେଳେ ଯାଏ ଆପଣମାନଙ୍କର ସବୁ ସୁଖ ଶାନ୍ତିରେ ରୁହନ୍ତୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।